ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ ଟି-20 ମୁକାବିଲା। ଆଜିର ମ୍ୟାଚ୍ରେ ଯିଏ ବିଜୟୀ ହେବ ସେଇ ଦଳ ସିରିଜ୍ ଜିତିବ। ତେଣୁ ଉଭୟ ଦଳ ମ୍ୟାଚ୍ ଜିତିବା ସହ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛନ୍ତି। ନଭେମ୍ବର ମାସରୁ ବିଦେଶ ଗସ୍ତରେ ଥିବା ଭାରତୀୟ କ୍ରିକେଟ ଦଳର ସ୍ୱର୍ଣ୍ଣିମ ଯାତ୍ରା ଅବ୍ୟାହତ ରହିଥିବା ବେଳେ ଆଜି ସୁପର ସଣ୍ଡେରେ ସୁପର ଶୋରେ ଏହି ଗସ୍ତ ଶେଷ ହେବ। ତେବେ ଚଳିତ ଗସ୍ତରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟିରେ କେବଳ ମିଳିତ ବିଜେତା ହୋଇଥିଲେ। ରବିବାର ହାମିଲ୍ଟନରେ ଭାରତ ଟ୍ରଫି ଜିତିଲେ ଆଉ ଏକ ପ୍ରଥମ ସଫଳତା ସହ ସ୍ୱଦେଶ ଫେରିବ। ତେବେ ପ୍ରଥମ ଥର ଲାଗି ଅଷ୍ଟ୍ରେଲିଆରେ ଟେଷ୍ଟ ଦିନିକିଆ ଟ୍ରଫିକୁ ହାତେଇ ସାରିଛି ଭ୍ରମଣକାରୀ ଦଳ ଭାରତ। ସେହିପରି ନ୍ୟୁଜିଲାଣ୍ଡରେ ଦିନିକିଆ ସିରିଜ୍ ମଧ୍ୟ ଜିତି ସାରିଛି। ତେବେ ଆଜି ଯଦି ଟିମ୍ ଇଣ୍ଡିଆ ବିଜୟୀ ହୁଏ, ତେବେ ସଫଳତାର ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ। ଏନେଇ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ କଳିଙ୍ଗଶ୍ରୀ ପଣ୍ଡା। ତେବେ କଳିଙ୍ଗ, ଆଜି ସୁପର ସଣ୍ଡେରେ ସୁପର ମ୍ୟାଚ୍ ଖେଳାଯିବ, ଯାହା ରହିଛି ଭାରତ ନ୍ୟୁଜିଲାଣ୍ଡର ଅନ୍ତିମ ଟି-20 ମ୍ୟାଚ୍। ତେବେ ପୂର୍ବ ମ୍ୟାଚ୍ ଯଦି ଦେଖିବା, ଭାରତ ଭଲ ପ୍ରଦର୍ଶନ କରିଆସିଛି। ତେବେ ଆଜିର ମ୍ୟାଚ୍ କେତେ ଗୁରୁତ୍ୱ ରଖୁଛି ଟିମ୍ ଇଣ୍ଡିଆ ପାଇଁ?
ଦେଖନ୍ତୁ ରିମା, ନ୍ୟୁଜିଲାଣ୍ଡରେ ଟିମ୍ ଇଣ୍ଡିଆ ଗୋଟେ ରେକର୍ଡ ଅପେକ୍ଷାରେ ରହିଛି ଏବଂ ଅଷ୍ଟ୍ରେଲିଆ ଯାହା ଆପଣ କହୁଥିଲେ ୱାନ୍ ଡେ ସିରିଜ୍ ଜିତିଲା ପରେ ଏବଂ ନ୍ୟୁଜିଲାଣ୍ଡର ମାଟିରେ ଟି-20 ସିରିଜ୍ ଜିତିବାର ଗୋଟେ ମୌକା ରହିଛି ଏବଂ 1-1ରେ ସ୍ଥିତି ବରାବର ରହିଛି। ଆଜି ସଣ୍ଡେରେ ସୁପର ମୁକାବିଲା ଖେଳାଯିବ, 12:30ରେ ମ୍ୟାଚ୍ ଅଛି। ତେବେ ଦେଖିବା ଯଦି ଦ୍ୱିତୀୟ ମ୍ୟାଚ୍ ଦେଖିବା, ଏ ଯେଉଁ ଆଜି ଯେଉଁ ମ୍ୟାଚ୍ ଖେଳାଯାଉଛି ହାମିଲ୍ଟନରେ ପିଚ୍ରେ ଭାରତ ନିଶ୍ଚୟ ଗୋଟେ ମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲା ପ୍ରଥମ ଟି-20ରେ, କାହିଁକିନା ଟ୍ରେଣ୍ଟ ବୋଲ୍ଟର ସୁଇଙ୍ଗ ବୁଝିପାରିନଥିଲେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ। ଏକାକି 6ଟି ୱିକେଟ୍ ନେଇଥିଲେ। ଟୋଟାଲି ସବୁତକ ଦଳ 92 ରନ୍ରେ ଭାରତ ଅଲ୍ ଆଉଟ୍ ହେଇଥିଲା। କିନ୍ତୁ ଆଜି ଦେଖିବା ଯଦି ଦ୍ୱିତୀୟ ଦିବସରେ ଦ୍ୱିତୀୟ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଗୋଟେ ଅର୍ଦ୍ଧଶତକ ଆସିଥିଲା, ଦ୍ରୁତ ଅର୍ଦ୍ଧଶତକ। 28ଟି ବଲ୍ରେ 50 ହାସଲ କରିଥିଲେ ରୋହିତ ଶର୍ମା ଏବଂ ଭଲ ଫର୍ମରେ ଅଛନ୍ତି ହିଟମ୍ୟାନ୍, ଯାହା ଭାରତ ପାଇଁ ଗୋଟେ ଶୁଭ ସଂକେତ। ଏବଂ ନଜର ପକାଇବା କ'ଣ ରହିବ ଭାରତର ବିଜୟ ସୂତ୍ର। ଧୱନ ରୋହିତ ଯଦି 8 ଓଭର ରୁହନ୍ତି ତେବେ ଭାରତ ନିଶ୍ଚିତ ରୂପେ 170 ରନ୍ରୁ ଅଧିକା ରନ୍ କରିବ, ଯାହାକି ଚେସ୍ କଲାବେଳକୁ ନ୍ୟୁଜିଲାଣ୍ଡରେ ଟିକେ କଷ୍ଟ ହୋଇପାରେ, କାହିଁକିନା ପିଚ୍ ସୁହାଉଛି ସ୍ପିନରମାନଙ୍କୁ। ତେବେ ପ୍ରଥମ ମ୍ୟାଚ୍ ଯେଉଁ ଖେଳଥିଲା ଟି-20ରେ, ପ୍ରଥମ ମ୍ୟାଚ୍ଟି ଆପଣ ଦେଖୁଥିବେ ଯଦି ବୋଲ୍ଟ ହଉ କିନ୍ତୁ ହୁଅନ୍ତୁ ବା ସାଉଥି ହୁଅନ୍ତୁ, ଫାଷ୍ଟ ବୋଲରଙ୍କୁ ସୁହାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ପିଚ୍ ରିପୋର୍ଟ ରହିଛି ଯେ ପିଚ୍ଟି ସ୍ପିନରକୁ ସୁହାଇବ। ଏବଂ ଦ୍ୱିତୀୟ କଥା ହେଉଛି ନିମ୍ନ ଅର୍ଡରରେ ଭାରତର ଯେଉଁ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ପାଣ୍ଡ୍ୟା ହୁଅନ୍ତୁ, ବିଜୟ ଶଙ୍କର ହୁଅନ୍ତୁ, ଦିନେଶ କାର୍ତ୍ତିକ ହୁଅନ୍ତୁ ଏବଂ ଧୋନି ହୁଅନ୍ତୁ, ଏମାନଙ୍କ ଭିତରୁ ଏଇ ଦୁଇ ଜଣଙ୍କ ଭିତରୁ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭିତରୁ ଦୁଇ ଜଣ କ୍ଲିକ୍ କରିବାକୁ ପଡ଼ିବ। ଏବଂ ଯଦି ଏମାନେ କ୍ଲିକ୍ କରନ୍ତି ତେବେ ଆଉ ଏକ ଦ୍ରୁତଗତିରେ ରନ୍ ସଂଗ୍ରହ କରିହେବ ଏବଂ ମିଡିଲ୍ 10ରୁ 15 ଓଭର ଭିତରେ। ଏବଂ ତୃତୀୟ କଥା ହେଉଛି ବୋଲିଂରେ ମଧ୍ୟ ଭୁବନେଶ୍ୱର କୁମାର ଚମତ୍କାର ଫର୍ମ ଥିଲେ। ପ୍ରଥମ ମ୍ୟାଚ୍ରେ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ, ଦ୍ୱିତୀୟ ମ୍ୟାଚ୍କୁ ଲୟରେ ଫେରିଛନ୍ତି ଭୁବନେଶ୍ୱର କୁମାର, ଭାରତରେ ଯିଏକି ସୁଇଙ୍ଗ ସମ୍ରାଟ ମଧ୍ୟ କୁହାଯାଏ ତାଙ୍କୁ, ଏବଂ ଭଲ ଫର୍ମ ଅଛନ୍ତି, 3ଟି ୱିକେଟ୍ ଅକ୍ତିଆର କରିଥିଲେ। ଏବଂ ସେ ଯଦି ପାୱାର ପ୍ଲେରେ 2ଟି ୱିକେଟ୍ ଚଟକାନ୍ତି ତେବେ ଆହୁରି ଆସାନ ହେଇଯିବ ଭାରତକୁ ମ୍ୟାଚ୍ ଜିତିବାକୁ ଗଲେ। ଏବଂ ଚତୁର୍ଥ ପଏଣ୍ଟ ହେଉଛି ଯେତେ ବୋଲିଂରେ ଯଦି ଭାରତୀୟ ଆଗ ଟସ୍ ଜିତିଲା ଏବଂ ବୋଲିଂ ନିଷ୍ପତ୍ତି ନିଏ ତେବେ ଟିମ୍ ସେଫାର୍ଟ ଯିଏ ଅଛନ୍ତି ନ୍ୟୁଜିଲାଣ୍ଡର ଓପନର ଏବଂ କଲିନ୍ ଗ୍ରାଣ୍ଡହୋମ୍ ଯିଏକି ଅଲରାଉଣ୍ଡର, ଏମାନଙ୍କୁ ଜଲ୍ଦି ୱିକେଟ୍ ଆଉଟ୍ କରିବାକୁ ପଡ଼ିବ, କାହିଁକିନା ଯଦି ଏମାନେ ରହିଯାଆନ୍ତି ତ ନିଶ୍ଚିତ ରୂପେ ଗୋଟେ ନ୍ୟୁଜିଲାଣ୍ଡର ଅଧିକ ରନ୍ କରିପାରିବ ଏବଂ ଭାରତକୁ ମଧ୍ୟ ସଙ୍କଟରେ ପକାଇ ପାରିବ। କାହିଁକିନା ଆପଣ ଦେଖିଥିବେ ଦ୍ୱିତୀୟ ମ୍ୟାଚ୍ରେ କଲିନ୍ ଗ୍ରାଣ୍ଡହୋମ୍ ବଡ଼ ବ୍ୟାଟିଂ କରିଥିଲେ ଏବଂ ଅଲରାଉଣ୍ଡର ମଧ୍ୟ ବୋଲିଂରେ ମଧ୍ୟ ସେ ଚମତ୍କାର ଫର୍ମରେ ମଧ୍ୟ ଅଛନ୍ତି, କାହିଁକିନା ନିଜ ମାଟିରେ ଖେଳ ହେଉଛି ଏବଂ ତାଙ୍କ ଜଳବାୟୁ ଅନୁସାରେ ସିଏ ମଧ୍ୟ ଖୁବ୍ ଚମତ୍କାର ଫର୍ମରେ ଅଛନ୍ତି। ଏବଂ ଯଦି ଦେଖିବା ଆଜି ଭାରତୀୟ ନିଶ୍ଚିତ ରୂପେ ଯଦି କିଛି ଚାନ୍ସ ଦେଇପାରେ, ଶୁଭମନ ଗିଲ୍ ହୁଅନ୍ତୁ ବା ମହମ୍ମଦ ସିରାଜ ହୁଅନ୍ତୁ ଯୁବ ଫାଷ୍ଟ ବୋଲର ଏବଂ କେଦାର ଯାଦବ, ଏମାନେ ଏଇ ତିନି ଜଣଙ୍କ ଭିତରୁ ଜଣଙ୍କୁ ଚାନ୍ସ ମିଳିପାରେ, କାହିଁକିନା ମୋତେ ଦାବିଦାର ଅଛନ୍ତି କେଦାର ଯାଦବ। କାହିଁକିନା ଟିକେ ଦେଖନ୍ତୁ ଆପଣ ସ୍ପିନରକୁ ଶୋଇଲା ବେଳେ ପିଚ୍ ପ୍ରସ୍ତୁତ ହେଇଛି, ତେବେ କେଦାର ଯାଦବ ମଧ୍ୟ ସ୍ପିନ୍ କରନ୍ତି ଏବଂ ତାଙ୍କର ଯେଉଁ ଆକ୍ସନ୍ ରହିଛି ସେ ଆକ୍ସନ୍ ପାଇଁ ମଧ୍ୟ ସେ ଫେମସ୍ ରହିଛନ୍ତି ଏବଂ ହାଲକା ମଧ୍ୟ ସ୍ପିନ୍ କରନ୍ତି। ରିମା।
ତେବେ କଳିଙ୍ଗଶ୍ରୀ, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, ଅନ୍ୟପଟେ ଦେଖିବା ରିଷଭ ପନ୍ତଙ୍କ ଉପରେ ବିଶେଷ ଭାବେ ନଜର ରହିବ କି?
ନା ଦେଖନ୍ତୁ, ରିଷଭ ପନ୍ତ ମୁଁ ଆପଣଙ୍କୁ କହିଥିଲି, ରିଷଭ ପନ୍ତ, ଦିନେଶ କାର୍ତ୍ତିକ ଏମାନଙ୍କ ଉପରେ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ମିଡିଲ୍ ଅର୍ଡର ସମ୍ଭାଳୁଛି। ଏମାନଙ୍କ ଯୋଗୁଁ ହିଁ ଭଲ ରନ୍ ସଂଗ୍ରହ କରିପାରିବ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ, କାହିଁକିନା ଦେଖନ୍ତୁ ଯେତେବେଳେ ଓପନର ଆଉଟ୍ ହେଇଯିବେ 8ରୁ 10 ଓଭର ଭିତରେ ଦ୍ରୁତ ଗତିରେ ରନ୍ ଆଉ ସଂଗ୍ରହ କରିହେବନି, କାହିଁକିନା ପାୱାର ପ୍ଲେ 1ରୁ 5 ଓଭର ମଧ୍ୟରେ ରହିଛି। ତେବେ ରିଷଭ ପନ୍ତ ଯେଉଁଭଳିଆ ଫର୍ମରେ ଅଛନ୍ତି, ଦ୍ୱିତୀୟ ମ୍ୟାଚ୍ରେ ଭଲ ଇନିଂସ ଖେଳିଥିଲେ, ଧୋନି ତାଙ୍କୁ ସହାୟକ କରିଥିଲେ ଏବଂ ଯୁବ ବ୍ୟାଟ୍ସମ୍ୟାନ୍ ମଧ୍ୟ ସବୁ ପ୍ରକାର ସଟ୍ ଖେଳିବା ସେ ସିଦ୍ଧହସ୍ତ ଅଛନ୍ତି। ଏବଂ ଆଉ ଗୋଟେ କଥା, ରିଷଭ ପନ୍ତ ଯେତିକି ଭୂମିକା ନିର୍ବାହ କରିବେ, ଧୋନି, କାର୍ତ୍ତିକ ଏବଂ ବିଜୟ ଶଙ୍କର ଏମାନଙ୍କ ମଧ୍ୟରେ ଆଖି ରହିବ, କାହିଁକିନା ଏମାନଙ୍କ ଭିତରୁ ଜଣକୁ କ୍ଲିକ୍ କରିବାକୁ ପଡ଼ିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ରୋହିତ ଶର୍ମା ଟସ୍ ଜିତନ୍ତି ତେବେ ନିଶ୍ଚିତ ଭାବେ ବୋଲିଂ ଆଣିବେ, କାହିଁକିନା ଆମର ବ୍ୟାଟିଂ ଇଣ୍ଡିଆର ଚେସ୍ କରିବାରେ ସବୁ ମାହିର ଅଛନ୍ତି, କାହିଁକିନା ଲମ୍ବା ବ୍ୟାଟିଂ ରନ୍ ଅପ୍ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ ଆପଣ ଦେଖିଥିବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମ୍ୟାଚ୍ରେ ଛକା ବର୍ଷା ହେଇଥିଲା। ଏବଂ ଆଶା କରିବା ଯେ ଯାହା କରିବା ଟିମ୍ ଇଣ୍ଡିଆ ଟସ୍ ଜିତିଲେ ବୋଲିଂ ହିଁ ଆଣିବ। ରିମା।
ନିହାତି ଭାବେ କଳିଙ୍ଗଶ୍ରୀ, ଦେଖିବା ପରବର୍ତ୍ତୀ ସମୟରେ ମ୍ୟାଚ୍ କିଏ ଜିତୁଛି ଏବଂ ଯଦି ଭାରତ ବିଜୟ ହୁଏ ତାହେଲେ ସଫଳତାରେ ଆଉ ଏକ ଫର୍ଦ୍ଦ ମଧ୍ୟ ଯୋଡ଼ି ହେବ। ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ।